ରଣପା ନୃତ୍ୟକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। କୁନି କୁନି ପାଦରେ ବାଡ଼ିକୁ ଧରି ବେଶ ସୁନ୍ଦର ଭାବରେ ରଣପା ନୃତ୍ୟ କରୁଛନ୍ତି ଏହି ଦୁଇ ଭାଇ। ଗତ 2 ବର୍ଷ ହେଲା ରଣପା ନୃତ୍ୟ କରୁଥିବା ବେଳେ ସେ 12 ମିନିଟ୍ 58 ସେକେଣ୍ଡ ବିନା ବିଶ୍ରାମରେ ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିଲେ। ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀ ଗାଁର ବିଭୁଦତ୍ତ ଆଉ ବିଭାସ ସାହୁଙ୍କ କଥା। ବିଭାସ ନିଜର ବଡ଼ ଭାଇ ଓ ବାପାଙ୍କଠାରୁ ରଣପା ନୃତ୍ୟ ଶିକ୍ଷା ଲାଭ କରିଥିଲେ। ବିଭାସଙ୍କ ଏଭଳି ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ବଡ଼ ପୁଅ ବିଭୁଦତ୍ତ ମଧ୍ୟ ରଣପା ନୃତ୍ୟ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଆଗାମୀ ଦିନରେ ଆହୁରି ଏଭଳି ଅନେକ ରେକର୍ଡରେ ସାମିଲ ହେବେ ବୋଲି ଦୁଇ ଭାଇ ଆଶାବାଦୀ ଅଛନ୍ତି। ବିଭାସ ବ୍ରହ୍ମପୁରର ଏକ ଘରୋଇ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି ବିଭାସ। ଗତ 3 ବର୍ଷ ତଳେ ତାଙ୍କୁ ତାଙ୍କ ବାପା ଓ ବଡ଼ ଭାଇ ରଣପା ନୃତ୍ୟ ଶିଖାଇ ଆସୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସେ ଅତି ସୁନ୍ଦର ଭାବେ ରଣପା ନୃତ୍ୟ କରିପାରୁଛନ୍ତି। ଉଭୟ ଗୋଟିଏ ଗୋଡ଼ରେ ସଙ୍ଗୀତର ତାଳେ ତାଳେ ରଣପା ନୃତ୍ୟ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା କଥା କହିଛନ୍ତି ବିଭାସ।
ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ ଆଉ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ ପାଇଛି।
କୋଉ ନାଚ ପାଇଁ?
ଆଗକୁ ମୁଁ ଆହୁରି ବଡ଼ ବଡ଼ ରେକର୍ଡ ପାଇବାକୁ ଚେଷ୍ଟା କରିବି।
ସେହିପରି ତାଙ୍କ ବଡ଼ ଭାଇ କହିଛନ୍ତି, ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ବିଭାସକୁ ମୁଁ ଓ ମୋ ବାପା ତାକୁ ରଣପା ନୃତ୍ୟ ଶିଖାଉଛୁ। ରଣପା ନୃତ୍ୟର ନୂଆ କୌଶଳକୁ ଅତି କମ୍ ସମୟରେ ବିଭାସ ଶିଖି ଯାଉଥିବା ବେଳେ ତାଙ୍କର ଏଭଳି ସଫଳତାକୁ ନେଇ ମୁଁ ବେଶ୍ ଗର୍ବିତ ବୋଲି କହିଛନ୍ତି ତାଙ୍କ ଭାଇ।
ରିସେଣ୍ଟ ମୋତେ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ ମିଳିଛି। ଆଗରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ମିଳିଛି। ଆଉ ଆଗରୁ ମୋତେ ସ୍କଲାରସିପ୍ ମିଳି ଆସିଛି ସେଣ୍ଟ୍ରାଲ୍ କଲଚର୍ ରିସର୍ଚ୍ଚ ଟ୍ରେନିଂରୁ। ରଣପାର ଲଙ୍ଗେଷ୍ଟ ଡ୍ୟୁରେସନ୍ର ରେକର୍ଡ଼ ବନାର ମୋତେ ସବୁ ଆୱାର୍ଡ଼ସ୍ ମିଳିଛି। ଏବେ ଭାଇ ହେଲେ ଶିଖୁଛି, ମୋ ସାନ ଭାଇ ଶିଖୁଛି। ରଣପା ଡାନ୍ସର ହିଷ୍ଟ୍ରି ହେଉଛି, ଯେତେବେଳେ ପୌରାଣିକ କାଳରେ ଯେବେ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଉଥିଲେ, ସେତେବେଳେ ତାଙ୍କ ଗୋଡ଼ରେ କଣ୍ଟା ନ ପଶିବା ପାଇଁ ଯଶୋଦା ମା ତାଙ୍କୁ ଏ ବାଡ଼ି ତିଆରି କରିଦେଇଥିଲେ, ଯଦ୍ୱାରା ଏ ବାଡ଼ିରେ ଚଢ଼ିକି ତାଙ୍କେ ଗାଈ ଚରାଇ।
ବିଭାସଙ୍କ ମା ସ୍ନେହଲତା ସାହୁ କହିଛନ୍ତି, ବିଭାସ ପିଲାଟି ଦିନରୁ ପାଠରେ ଯେମିତି, ରଣପା ନୃତ୍ୟରେ ମଧ୍ୟ ସେମିତି ମାହିର। ଗାଁର ଅନ୍ୟ ପିଲାମାନେ ପାଠପଢ଼ା ପରେ ଖେଳାବୁଲା କରୁଥିବା ବେଳେ ବିଭାସ ନିଜର ଭାଇ ଓ ବାପା ସହ ରଣପା ନୃତ୍ୟ ଅଭ୍ୟାସ କରିଥାଏ। କେତେବେଳେ ବି କିଛି ସମୟ ଫୁର୍ସତ ପାଇଲେ, ଘରେ କେହି ନଥିଲେ ନିଜେ ନିଜେ ରଣପା ନୃତ୍ୟ ଅଭ୍ୟାସ କରିଥାଏ।
ମୋତେ ବି ବହୁତ ଖୁସି ଲାଗୁଛି ଆଉ ଏଇ କଳାକୁ ବି ଆହୁରି ଆଗକୁ ନେବା ପାଇଁ ବି ଆମର ପରିବାର ଆହୁରି ଆଗେଇ ଚେଷ୍ଟା କରୁଛନ୍ତି। ଲୁପ୍ତ ହେବାକୁ ଗଲାଣି, ସେଥିପାଇଁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ପୁଅର ବି ଇଣ୍ଟରେଷ୍ଟ ଅଛି, ଦୁଇ ପୁଅଙ୍କର ଆଗକୁ ନେବା ପାଇଁ ଆହୁରି।
ଦର୍ଶକ ବନ୍ଧୁ, ରଣପା ନୃତ୍ୟ ହେଉଛି ବଡ଼ କୁଶସ୍ଥଳୀ ଗାଁର ପୂର୍ବଜ କଳା। ଗାଁର ଅନେକ ଲୋକେ ରଣପା ନୃତ୍ୟ କରିଥାନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ରଣପା ନୃତ୍ୟ ହଜିବାକୁ ବସିଥିବା ବେଳେ ବିଭାସ ଓ ତାଙ୍କ ବଡ଼ ଭାଇ ରଣପା ନୃତ୍ୟର ଆହୁରି ପ୍ରଚାର ପ୍ରସାରକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।